ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଦେଶୀ ଷ୍ଟାଇଲରେ ଦେଶୀ ଚିକେନ୍ ତରକାରୀର ରେସିପି। ଦେଖନ୍ତୁ, ଏହି ତରକାରୀକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଗରମ ଗରମ ଭାତ କିମ୍ବା ରୁଟି ସହିତ ନିଶ୍ଚିତ ଟ୍ରାଏ କରିବେ। ଏହି ପ୍ରୋସେସ୍ରେ ବନାନ୍ତୁ ଏହି ଚିକେନ୍ ତରକାରୀକୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, 1 କେଜି ହେବ ଦେଶୀ ଚିକେନକୁ ନେଇଛି। ଭଲ ଭାବରେ ଧୋଇ ସଫା କରି ନେଇଛି। ପ୍ରଥମେ ଚାଲନ୍ତୁ, ଚିକେନ୍ ପାଇଁ ମସଲାଟିଏ ପ୍ରସ୍ତୁତ କରିବା। ପ୍ରାୟ 5ରୁ 6ଟି ଶୁଖିଲା ଲଙ୍କା, 2 ଚାମଚ ହେବ ଧନିଆ, 1 ଚାମଚ ହେବ ଜିରା ଓ କିଛି ଶୁଖିଲା ମସଲାକୁ ଦେଉଛି। ଏଠି ଦେଖନ୍ତୁ, 2 ଚାମଚ ହେବ ପୋସ୍ତକୁ ଦେଉଛି। ଫ୍ରେଣ୍ଡସ୍, ଅଧିକା ନୁହେଁ, ହାଲକା ଟିକେ ଭାଜି ନେବା। ଅଧିକା ଭାଜିବା ଦ୍ୱାରା ମସଲା ଟିକେ ପୋଡ଼ିଯିବ, ତାର ଟେଷ୍ଟ ଭଲ ଆସିନଥାଏ। ହାଲକା ଟିକେ ଭାଜି ନେଇଛି, ଅଧିକା ଭାଜିବାର କିଛି ଦରକାର ନୁହେଁ। ଏବେ ଥଣ୍ଡା କରିନେବା। ଫ୍ରେଣ୍ଡସ୍, ଶୁଖିଲା ମସଲାକୁ ଥଣ୍ଡା କରି ନେଇଛି। ଏବେ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେବା। 2ଟି ରସୁଣର କୋଳକୁ ନେଉଛି। ଏଠି ଦେଖନ୍ତୁ, 1 ଇଞ୍ଚ ହେବ ଅଦାକୁ ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, ତାକୁ ଦେଇଦେବା। ଏବେ ଦରକାର ହିସାବରେ ସେଥିରେ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଇଛି। ଚିକେନ୍ ପାଇଁ ମସଲା ବଟାଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇକୁ ନେଇଛି। ଏବେ ସେଥିରେ ଦରକାର ହିସାବରେ ସୋରିଷ ତେଲକୁ ଦେବା। ଫ୍ରେଣ୍ଡସ୍, ସୋରିଷ ତେଲ ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଚିକେନଟି ପ୍ରେସର କୁକରରେ ବହୁତ ଶୀଘ୍ର ହୋଇଯିବ, କିନ୍ତୁ କଡ଼େଇରେ ପ୍ରସ୍ତୁତ କରନ୍ତୁ, ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। କିଛି ସମୟ ପରେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ପିଆଜକୁ ଦେବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, ତାକୁ ଦେଇଦେବା। ତା ସହିତ 2ଟି ତେଜପତ୍ରକୁ ଦେଉଛି। ଫ୍ରେଣ୍ଡସ୍, ଏବେ ପିଆଜ ହାଲକା ଟିକେ ନରମ ହେଲା ଯାଏଁ ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ପ୍ରାୟ 2ରୁ 3 ମିନିଟ୍ ପାଇଁ ଭାଜି ନେଇଛି। ଦେଖନ୍ତୁ, ପିଆଜ ଟିକେ ନରମ ଲାଗୁଛି। ଏବେ ସେଥିରେ ଚିକେନକୁ ଦେଇଦେବା। ଫ୍ରେଣ୍ଡସ୍, ଚିକେନକୁ ଦେଲା ପରେ ଏବେ ସେଥିରେ ଦରକାର ହିସାବରେ ଅଧେ ଚାମଚ ହେବ ଲୁଣ ଓ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଉଛି। ଦେଶୀ ଚିକେନ୍ ସିଝିବାରେ ଟିକେ ଟାଇମ୍ ଲାଗିଥାଏ, ତ ଏବେ ଭଲ ଭାବରେ ପିଆଜ ସହ ଚିକେନକୁ ପ୍ରାୟ 4ରୁ 5 ମିନିଟ୍ ପାଇଁ କଷି ନେବା, ଯାହାଦ୍ୱାରା ଚିକେନ୍ ହାଲକା ଟିକେ ନରମ ହୋଇଯିବ। ଦେଖନ୍ତୁ, ଭଲ ଭାବରେ ସବୁକୁ ମିଶାଇ ନେଇ କଭର୍ କରିନେବା। କଭର୍ କରି ନେଇ ପ୍ରାୟ 4ରୁ 5 ମିନିଟ୍ ପାଇଁ କଷି ନେବା। ପ୍ରାୟ 4ରୁ 5 ମିନିଟ୍ ପାଇଁ କଷି ନେଇଛି। ଦେଖନ୍ତୁ, ଚିକେନ୍ ହାଲକା ଟିକେ କଷିଗଲାଣି। ଫ୍ରେଣ୍ଡସ୍, ଅଧିକା କଷିବାର କିଛି ଦରକାର ନୁହେଁ। ଆଗରୁ ଯେଉଁ ମସଲା ବଟାଟି ରେଡ଼ି କରିଥିଲେ, ତାକୁ ଦେଇଦେବା। ଆଉ ଟିକେ ରାଗ ପାଇଁ ଏଠି ମୁଁ 1 ଚାମଚ ହେବ ଲଙ୍କା ଗୁଣ୍ଡକୁ ଦେଉଛି। ଆପଣମାନେ ସ୍ୱାଦ ଅନୁସାରେ ଦେବେ। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଚିକେନ୍ ଦେହରେ ମସଲାକୁ ଏହିପରି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ପୁଣି ଥରେ ମସଲା ସହ ଚିକେନକୁ କଷିବାକୁ ଛାଡ଼ିଦେବା। କଭର୍ କରି ନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ କଷି ନେଉଛି। ଦେଖନ୍ତୁ, ପ୍ରାୟ 10 ମିନିଟ୍ ପାଇଁ କଷି ନେଇଛି। ଚିକେନ୍ ମସଲା ସହ ଭଲ ଭାବରେ କଷିଗଲାଣି। ଫ୍ରେଣ୍ଡସ୍, ପୁଣି ଥରେ କଭର୍ କରି ନେଇ 4ରୁ 5 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, 4ରୁ 5 ମିନିଟ୍ ପାଇଁ କଷି ନେଲି। ବହୁତ ସୁନ୍ଦର ବାସ୍ନା ଆସିଲାଣି। ଚିକେନ୍ ମସଲା ସହ ଭଲ ଭାବରେ କଷିଗଲାଣି। ଦେଖନ୍ତୁ, ଚିକେନ୍ ଟିକେ ନରମ ଲାଗୁଛି।
ଏବେ ସେଥିରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଅଧିକା ପାଣି ଆଡ଼୍ କରିବାର କିଛି ଦରକାର ନୁହେଁ। ଏଠି ମୁଁ ଗୋଟେ ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି। ଗରମ ପାଣି ଦ୍ୱାରା ଚିକେନଟି ବହୁତ ଶୀଘ୍ର ହୋଇଯିବ, ତାର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ପାଣିକୁ ଦେବା ପରେ ପୁଣି ଥରେ ସ୍ୱାଦ ଅନୁସାରେ ଏଠି ମୁଁ ଅଧେ ଚାମଚ ହେବ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅଧେ ଚାମଚ ହେବ ଚିକେନ ମସଲାକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଭଲ ଭାବରେ ମିଶାଇ ପୁଣି ଥରେ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ପ୍ରାୟ 5ରୁ 10 ମିନିଟ୍ ପାଇଁ ରାନ୍ଧି ନେଲି। ଦେଖନ୍ତୁ, ଚିକେନ୍ ଆମର ଅଲମୋଷ୍ଟ ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ମଧ୍ୟ ଆସିଲାଣି। ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ଚିକେନ୍ ତରକାରୀଟି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଠି କିଛି ଧନିଆ ପତ୍ରକୁ କାଟି ନେଇଛି, ତାକୁ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଦେଶୀ ଷ୍ଟାଇଲ୍ ଦେଶୀ ଚିକେନଟି ରେଡ଼ି ହେଇଗଲା। ଗରମ ଗରମ ଭାତ କିମ୍ବା ରୁଟି ସହିତ ଟ୍ରାଏ କରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ନୂଆ ଥାନ୍ତି, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।